ସାରୁ।
ଚୁପ୍, ଏକଦମ ଚୁପ୍।
କଣ କହୁଛୁ? ଜାଣିଛୁ, ଆଜି କଣ ମାଇକି ଲାଇନ୍ ଯାଉଛି, କେତେ ମଜା ହଉଛି କହିଲୁ? ମୁଁ ଗାଁରେ କେତେ ହଉଛି। ମୁଁ ଯାଉଛି, କଥା ବସେଇବି, ମୁଁ ଯାଉଛି।
ଏଇ ଶୁଣ, ଶୁଣ।
ଏଇ ମେଲୋଡି ହଉଛି, ନାଚ ଗୀତ ହଉଛି, କେତେ ମଜା ହଉଛି କହିଲୁ? ଆଉ କିଛି ସମୟ ରହୁଛି, ମଜା ହବ। ମୁଁ ଯାଉଛି, ଯାଉଛି।
ଏ ଯା, ଯା, ଯା। ତୁ ସେଠି ଡଙ୍ଗି ଭସେଇବୁ, ମୁଁ ଯାଉଛି ସେ ବାହାଘରକୁ ଡେଇଁ ପଡ଼ିବି। ଡେଇଁ ପଡ଼ିବି ତ ଆଉ।
ଯା ଯା ଯା। ଏଇ, ଏଇ, ଶୁଣ, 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 ଶୁଣ। ଇଲୋ, ଏଇ, କଣ କହିଲୁ? କୋଉଠିକି ଯିବୁ?
ମା ଡେଇଁବି।
ଡେଇଁବୁ? ଇଲୋ, ତୁ ସେଠିକି କାଇଁ ଡେଇଁବୁ?
ମୋ ମନ।
ଏ, ଜାଣିଛୁ ନା, କୁମ୍ଭୀର ଅଛି, ତତେ ଖାଇଯିବ ତ।
ଖାଇଯାଆନ୍ତୁ, ତୋର କଣ ଗଲା?
ଇଲୋ, ଜମା ଜୀବନ ପାଇବନି।
ମୁଁ ବଞ୍ଚିଲେ କେତେ, ମଲେ କେତେ।
ହେ ଭଗବାନ, ଇଲୋ, ଆର କଣ ହେଲା? ହେ, କଣ ହେଇଛି ତୋର?
ଯା ତ ଡେଇଁବି ଆଉ। ଯାଉଛୁ।
ଏ, ଛାଡ଼, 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 ଶୁଣ, ଶୁଣ, ମୁଁ କଣ କହୁଥିଲି କହିଲୁ? ବର୍ଷକୁ ଥରେ ଯାତ୍ରା ହଉଛି, କେତେ ମଜା ହଉଛି କହିଲୁ? ତୁ କାଲି ସେ ଗନ୍ଧ ହବ।
ମାନେ?
ମୁଁ କଣ କହୁଥିଲି, କାଲି ନେଇ ତୋତେ କୁମ୍ଭୀର ଖାଇଯିବ, ତୁ ମରିଯିବୁ, ଯାତ୍ରାଟା ପୁରା ବେକାର ହେଇଯିବ। ତ ମୁଁ ସେଥିପାଇଁ କହୁଥିଲି, ତୁ କାଲି ଗଲେ ଯାତ୍ରା ନଥାନ୍ତା, ତୋ ପାଇଁ ଟିକେ ମୁଁ ଭଲ କରି କାନ୍ଦନ୍ତି।
ତୁ କାଇଁ ମୋ ପାଇଁ କାନ୍ଦିବୁ କି?
ମୁଁ ଯାଉଛି।
ଏଇ ଶୁଣ।
ଆରେ ସାରି, ଏ ବାବୁ ଯାହା କହୁଛନ୍ତି ତାକୁ ସତ? ଆରେ ଏ ସାରି, ଏ ବାବୁ ଯାହା କହୁଛନ୍ତି କୋଉଟା ଠିକ? ଆରେ ତୁ ଚୁପ୍ ରହିଲୁ କାହିଁକି? ଆରେ କଣ ସାରି, ତତେ କଣ କିଛି?
ହଁ, ସତ।
ନାଇଁ ସାରି, କହିଦେ ସାରି, ଏଇ ବାବୁ ଯାହା କହିଲେ ଏ ସବୁ ମିଛ କହିଦେଲେ ସାରି, ତୁ କହିଦେ, ବାବୁ ଯାହା କହିଲେ ମିଛ। ଆଉ କଣ ସାରି, ବାବୁ ଯାହା କହିଲେ ମିଛ?
କଣ କି?
କଣ କଲୁ ଝିଅ? ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ। ଏ ବସ୍ତିର ମୁଖିଆ, ଏ ଗାଁରେ ମୋ ବିନା ଅନୁମତିରେ କୌଣସି ଝିଅ ଆଖି ଉଠେଇ
ଏମିତି ସାରିକି ଛାଡ଼ି ମୁଁ ଯାତ୍ରା ଦେଖିବାକୁ ଚାଲିଗଲି। ମୁଁ ଭାବିଲି ମୋ ପଛକୁ ସାରି ଚାଲି ଆସିବ, ହେଲେ
ଯିବ, ଯିବ, ସାରି ଏ ଦୁନିଆରୁ ଯିବ, ସାରି ଏ ଗାଁରୁ ଯିବ। ଶହ ଶହ ଲୋକ ମୋ ଆଦେଶ କରନ୍ତି। ଆଜି ସେମାନଙ୍କ ଆଦେଶ ମତେ ମାନିବାକୁ ପଡ଼ିବ। ସାରିର କର୍ମର ଫଳ ଭୋଗିବାକୁ ପଡ଼ିବ।
ଜାଣିଛି ରେ ମନୁଆ, ଶାରୀକୁ ଭଲରେ ରଖିବା ପାଇଁ, ଖୁସିରେ ରଖିବା ପାଇଁ ତୋ ପାଖରେ ସବୁ କିଛି ଅଛି।
ଜାଣିଛୁ ନା ଟୋକେଇ, ମୋ ଭାଇ କହୁଥିଲା ଏଇ ଭଉଣୀରେ ମୋ ବାହାଘର ହବ। ଏଇ ଟୋକେଇ, ଶାରୀ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ପିନ୍ଧେଇ ଆମ ଘରକୁ ନେଇଯିବୁ। ସେଇଥିପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ଏଇଟା ସେ ଶଙ୍ଖା ସିନ୍ଦୁର।
ମରିବୁ, ଆଉ ଜାଣି ଶୁଣି ତ କଳଙ୍କ ବଳି ହେଲୁ। ନଈ ପାଖରେ ପହଁରିଥାନ୍ତୁ, ପାଦ ଖସିଥିଲେ ବଞ୍ଚି ଯାଇଥାନ୍ତୁ। ଆଉ ଜାଣି ଶୁଣି ତୁ ସମୁଦ୍ର ମଝିକୁ ଡିଆଁ ମାରି ଅଣନିଶ୍ୱାସୀ ମରିଯିବୁ।